ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର। ନା ହାତୀ ସୁରକ୍ଷିତ ନା ମଣିଷ। ଏସବୁ ଭିତରେ ବନବିଭାଗ ସାଜିଛି ତାର ସମ୍ପୂର୍ଣ୍ଣ ନୀରବତା। ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ, ଯେଉଁଠି ପ୍ରାୟ 200ରୁ ଅଧିକ ହାତୀ ରହିଥାନ୍ତି। କେତେବେଳେ ଚାଷୀ ଚାଷ କରିବାକୁ ଡରୁଛି ତ ଅନ୍ୟପଟେ ଲୋକେ ହାତୀ ଉପଦ୍ରବକୁ ନେଇ ନିଜ ଘରେ ଅସୁରକ୍ଷିତ ମନେ କରୁଛନ୍ତି। ତେବେ କେବଳ ଚାଲିଛି କାଗଜ କଲମରେ ହାତୀ ସଂରକ୍ଷଣର ବାହାସ୍ଫୋଟ। ସଙ୍କଟରେ ଗଜରାଜ। କେତେବେଳେ ବିଦ୍ୟୁତ୍ ତାର ଲାଗି ହାତୀଙ୍କର ମୃତ୍ୟୁ ହେଉଛି ତ ଆଉ କେତେବେଳେ କୂଅରେ ପଡ଼ି ସେମାନଙ୍କର ଜୀବନ ଯାଉଛି। ତେବେ ଏସବୁ ଭିତରେ ବି ବଢ଼ିବାରେ ଲାଗିଛି ହାତୀଙ୍କ ଉପଦ୍ରବ। କେଉଁଠି କାହା ଘର ଭାଙ୍ଗିଲେଣି ତ କେଉଁଠି କାହା ଘରେ ପଶି ରାସନ ସବୁ ଖାଇଲେଣି, ଆଉ ଏମିତିକି ଚାଷ ଜମି ମଧ୍ୟ ନଷ୍ଟ କଲେଣି। ତେବେ ଯାହା ବି ହେଉ, ହାତୀ ଓ ମଣିଷ ଭିତରେ ଚାଲିଛି ଜୋରଦାର ଛକା ପଞ୍ଝା। ଢେଙ୍କାନାଳ ଜିଲ୍ଲାରେ ପୁଣି ମୋଟଙ୍ଗା ଥାନା ନିବିଧା ଅଞ୍ଚଳରେ ହାତୀଙ୍କ ଉପଦ୍ରବ। ହାତୀଙ୍କ ଗର୍ଜନରେ ଛାନିଆ ହୋଇପଡ଼ୁଛନ୍ତି ଅଞ୍ଚଳବାସୀ। ହାତୀମାନେ ରାଣୀବଣିଆ ଅଞ୍ଚଳର ମିଥୁନ ବେହେରାଙ୍କ ଦୁଇଟି ଘର ଭାଙ୍ଗି ଦେଇଥିବା ବେଳେ ଘରର ରାସନ ଖାଇ ସଫା କରିଦେଇଛନ୍ତି। ବନ କର୍ମଚାରୀଙ୍କ ସହ ଗାଁ ଲୋକେ ରାତି ତମାମ ଉଜାଗର ରହି ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ରବିବାର ସକାଳେ ହାତୀପଲ 55 ନମ୍ବର ଜାତୀୟ ରାଜପଥ ଦେଇ ବ୍ରାହ୍ମଣୀ ନଦୀ ପଠାକୁ ମୁହାଁଇଛି। ବର୍ତ୍ତମାନ ରୁଆ ବେଉଷଣ ଆରମ୍ଭ ହୋଇଥିବା ବେଳେ ନଦୀ କୂଳିଆ ଅଞ୍ଚଳରେ ହାତୀ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢ଼ାଇଛି। ସେହିଭଳି କିଛିଦିନ ତଳେ ଢେଙ୍କାନାଳ ଫରେଷ୍ଟ କଲୋନୀ ବମ୍ ବ୍ଲାଷ୍ଟ ପରେ ଏବେ ବନବିଭାଗ କର୍ମଚାରୀଙ୍କ ଗୁମର ଖୋଲିବାରେ ଲାଗିଛି। ଜିଲ୍ଲା ବନଖଣ୍ଡ ଅଧୀନରେ ମୋଟ ରହିଛି 8 ଗୋଟି ରେଞ୍ଜ ଓ 24ଟି ଫରେଷ୍ଟ ସେକ୍ସନ। ମହାବୀର ରୋଡ ଓ ହିନ୍ଦୋଳ ରେଞ୍ଜ ହେଉଛି ସବୁଠାରୁ ଅଧିକ ହାତୀପ୍ରବଣ ସ୍ଥାନ। ଏଠାରେ ବର୍ଷ ତମାମ ହାତୀଙ୍କର ଉପଦ୍ରବ ଲାଗି ରହିଥାଏ। ନିକଟରେ ଜୁନ୍ ମାସ 24 ତାରିଖ ଦିନ ଢେଙ୍କାନାଳ ଗଣେଶ ବଜାର ସ୍ଥିତ ଫରେଷ୍ଟ କଲୋନୀରେ ହାତୀ ଘଉଡ଼ାଇବା ପାଇଁ ରଖାଯାଇଥିବା ବମ୍ ବ୍ଲାଷ୍ଟ ଘଟି ଜଣେ ବନ କର୍ମଚାରୀ ଗୁରୁତର ଥିଲେ। ଫରେଷ୍ଟ କଲୋନୀରେ ଏତେ ପରିମାଣର ବମ୍ ମିଳିବାକୁ ନେଇ ସମ୍ପୂର୍ଣ୍ଣ ବନବିଭାଗ ଉପରେ ପ୍ରଶ୍ନବାଚୀ ଆସିଥିଲା। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, ପାଟରପଦା, ଡମୋଳ, ସରାଙ୍ଗ, ପିତିରି, କୁମୁସି ରୋଡ, କଣ୍ଟାପାଳ, ସୋଗର, ହିନ୍ଦୋଳ, ରାସୋଳ, ଷଡ଼ଙ୍ଗୀ, ଗନ୍ଦିଆ, କପିଳାସ ଆଦି ଅଞ୍ଚଳଗୁଡ଼ିକରେ ହାତୀ ମଣିଷର ଲଢ଼େଇ ସଦାସର୍ବଦା ଲାଗି ଆସୁଛି। ଓଡ଼ିଶା ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀପ୍ରବଣ ଅଞ୍ଚଳ। ତେବେ ଆମ ବନାଞ୍ଚଳ ଗୁଡ଼ିକରେ ଯେତିକି ସଂଖ୍ୟକ କର୍ମଚାରୀ ରହିବା କଥା, ତାଠାରୁ କମ୍ ଅଛନ୍ତି ବନ କର୍ମଚାରୀ। ତେଣୁ ପ୍ରଶ୍ନ ଉଠୁଛି, ହାତୀଙ୍କୁ ଧରିବା ସହ ତାଙ୍କୁ ନିୟନ୍ତ୍ରଣ କରିବା ସମ୍ଭବପର କି ନୁହେଁ? ଢେଙ୍କାନାଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ଅନୁମାନ କରାଯାଉଥିବା ବେଳେ ଢେଙ୍କାନାଳ ଏବେ ହାତୀମାନଙ୍କର ଚରାଭୂମି ପାଲଟିଛି। ହାତୀମାନେ କେତେବେଳେ ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ପଡୁଛନ୍ତି ତ କେତେବେଳେ ଖାଦ୍ୟ ଅନ୍ୱେଷଣରେ ଆସି ଜନବସତିରେ ପଶୁଛନ୍ତି। ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ହାତୀ ଉପଦ୍ରବକୁ ରୋକିବା ବର୍ତ୍ତମାନ ଅଞ୍ଚଳବାସୀଙ୍କ ଦାବି। ସରକାରଙ୍କ କ'ଣ ରହୁଛି ପଦକ୍ଷେପ ହାତୀଙ୍କ ସୁରକ୍ଷା ସହ ମଣିଷଙ୍କ ଜୀବନ ରକ୍ଷା? ତେବେ ଦେଖିବାକୁ ବାକି ରହିଲା କେତେ ସଜାଗ ଆମ ସରକାରୀ ବନବିଭାଗ, କେବେ ବନ କର୍ମଚାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବ ଏବଂ କେବେ ହାତୀ ଓ ଅଞ୍ଚଳବାସୀ ସୁରକ୍ଷିତ ରହିପାରିବେ, କେବଳ ସେହି ଦିନକୁ ଅପେକ୍ଷା। ଢେଙ୍କାନାଳରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।